ଦର ବୃଦ୍ଧି ଏକ ଚିନ୍ତା ସାଧାରଣ ଲୋକଙ୍କର ମୁଣ୍ଡ ଉପରେ ସୃଷ୍ଟି ହୋଇଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ, ପରିବାଠାରୁ ଆରମ୍ଭ କରି ଗ୍ରସରୀ, ଏସବୁ କିଛି ଉପରେ ତାର ପ୍ରଭାବ ଅନୁଭୂତ ହୋଇଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଆମ ସହିତ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସରକାର ସଚେତନ ନୁହନ୍ତି ବୋଲି କୁହାଯିବ ନା ପୁଣି ଏକ ନିର୍ବାଚନକୁ ଅପେକ୍ଷା କରାଯାଇଛି ବୋଲି ଧରାଯିବ?
ନାଇଁ, ସରକାର ସଚେତନ ନୁହନ୍ତି ବୋଲି ତ କହିବା ଭୁଲ ହବ, ଅପରନ୍ତୁ କହିବା ଠିକ ହବ ଯେ ସରକାର ଜାଣି ଶୁଣି ଲୋକଙ୍କ ପକେଟ କାଟୁଛନ୍ତି। ଏଇଥିପାଇଁ ମୁଁ କଥା କହିବି, ଯଦି ଦେଖାଯାଏ ଯେ କାହିଁକି ଆଜି ପେଟ୍ରୋଲ ଦର 112 ଟଙ୍କା, ଡିଜେଲ ଦର 101 ଟଙ୍କା, ଗ୍ୟାସ ଦର କାହିଁକି 1000 ଟଙ୍କା, କାହିଁକି ନିତ୍ୟ ବ୍ୟବହାର ଜିନିଷପତ୍ର ଦର ବଢୁଛି, ଯୋଉ ଯୁକ୍ତି ବିଜେପି କରୁଛି, ଗୋଟେ ଯୁକ୍ତି କଣ ନା ଆନ୍ତର୍ଜାତିକ ବଜାରରେ ପର ବ୍ୟାରେଲ ଯୋଉ କ୍ରୁଡ ଅଏଲର ରେଟକୁ ନେଇକି। ଏଇଠି ଆମେ ତାଙ୍କୁ ଚେତେଇ ଦେବାକୁ ଚାହୁଁ ଯେ କ୍ରୁଡ ଅଏଲ ଆଜି ଦିନରେ କେତେ ବ୍ୟାରେଲ ପିଛା? $109 ଆଜି ଦିନର ଦାମ। 2014 ମସିହା 12ରୁ 14 ଭିତରେ କ୍ରୁଡ ଅଏଲର ରେଟ୍ $108ରୁ $140 ପର୍ଯ୍ୟନ୍ତ ଥିଲା। ସେତେବେଳେ ଆମେ 71 ଟଙ୍କା 70, 71 ଟଙ୍କା 86 ପଇସାରେ ଆମେ ପେଟ୍ରୋଲ ଦେଇଥିଲୁ ଏବଂ 55 ଟଙ୍କା 53 ପଇସାରେ ଡିଜେଲ ଦେଇଥିଲୁ। ଆଜି ଯୁକ୍ତି ଆମେ କରୁଛନ୍ତି ଯେ ଆନ୍ତର୍ଜାତିକ ବଜାରରେ କ୍ରୁଡ ଅଏଲର ରେଟ୍ ଯେହେତୁ ବଢିଛି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଶୁଣିପାରୁଛନ୍ତି? ଓକେ, ଆପଣ ଏକ୍ଜାକ୍ଟଲି ଯେଉଁ ପଏଣ୍ଟଟି ରଖିବାକୁ ଚାହୁଁଥିଲେ ଯେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ଦର, ଅଶୋଧିତ ତେଲ ଦର ବ୍ୟାରେଲ ପିଛା ଅଧିକା ଥିଲା, ସେତେବେଳେ ବଢ଼ାଗଲା ନାହିଁ, ଆଉ ଆଜିର ଦିନରେ ଯେତେବେଳେ କମ୍ ରହିଛି, ସେତେବେଳେ ସରକାର ଲୋକଙ୍କ ଉପରେ ବୋଝ ଲଦୁଛନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆମେ କ'ଣ କେବଳ ନିର୍ବାଚନ ସମୟରେ ସମୟ ହେଲେ ହିଁ ଗୋଟେ ସରକାର ଉତ୍ତରଦାୟୀ ହେବ ଏବଂ ଜନତାଙ୍କ କଥା ଚିନ୍ତା କରିବ ବୋଲି କୁହାଯିବ କି?
ମୁଁ ଆପଣଙ୍କୁ ଆଗେ ପ୍ରଥମେ ଗୋଟେ କଥା ସ୍ପଷ୍ଟ କରିଦେବି। ଆମେ ଯୋଉ ସମ୍ପର୍କରେ ଆଲୋଚନା କରୁଛୁ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ସଚେତନ ଅଛନ୍ତି, ଚିନ୍ତିତ ଅଛନ୍ତି, ରାସ୍ତା ବାହାର କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଂଗ୍ରେସ ଦଳ ଯୋଉ କଥା କହୁଛି, ମୁଁ ଯୋଡ଼ିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। କଂଗ୍ରେସ ଦଳ ଯୋଉ ବଣ୍ଡ ବାକି କରିଦେଇକି ଯାଇଥିଲା ଲକ୍ଷ ଲକ୍ଷ କୋଟି ଟଙ୍କାର, ତାକୁ ବି କେନ୍ଦ୍ର ସରକାର ସୁଝୁଛି। ଏଇଟା କଂଗ୍ରେସ ଦଳ ମାନେ ଯୋଉ ଋଣ କରିକିରି ଯୋଉ ଘିଅ ଖାଇବା କଥା ସେତେବେଳେ ତାକୁ ଆଜି ବି କେନ୍ଦ୍ର ସରକାର ସୁଝୁଛି।
ସୁରଥ ବିଶ୍ୱାଳ, ବୋଧେ ଆପଣଙ୍କ ପାଖରେ ତଥ୍ୟ ବୋଧେ ସମ୍ପୂର୍ଣ୍ଣ ସଠିକ ଭାବରେ ନାହିଁ। ମୁଁ କେବଳ ଆପଣଙ୍କୁ ରେକ୍ଟିଫାଏ କରିଦେବାକୁ ଚାହିଁବି, ଯେତିକି ଅଏଲ ବଣ୍ଡ ବାବଦରେ ଟଙ୍କା ଦେବାକୁ ଅଛି, ତାଠାରୁ ଯଥେଷ୍ଟ ଅଧିକା ପରିମାଣରେ ଟଙ୍କା କେନ୍ଦ୍ର ସରକାର ଟିକସ ଆକାରରେ ଜନତାଙ୍କ ଠାରୁ ନେଇ ସାରିଲେଣି। କେବଳ ଅଏଲ ବଣ୍ଡ କେବଳ ଗୋଟିଏ ବାହାନା ନୁହଁ। ଏ ବାହାନା ବହୁତ ପୁରୁଣା ବାହାନା ଥିଲା। ଆପଣଙ୍କୁ ଆଉ କିଛି ନୂଆ ତଥ୍ୟ ଦେବାକୁ ପଡିବ।
ଅନ୍ୟାନ୍ୟ କଥା ଭିତରେ ଏ କଥାଟା କହୁଛି।
ନାଇଁ, ଅଏଲ ବଣ୍ଡ ଠାରୁ ଆପଣ 3 ଟୁ 4 ଟାଇମ୍ସ ଅଧିକା ଟଙ୍କା ଅଲରେଡି ନେଇ ସାରିଲେଣି ସାର୍।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ବର୍ତ୍ତମାନର ବିଶେଷ ପରିସ୍ଥିତିରେ କୋଉଥିପାଇଁ ତେଲ ଦର ଅନ୍ତରାଷ୍ଟ୍ରୀୟ ମାର୍କେଟରେ କଣ ଅବସ୍ଥା ହେଇଛି, ଏ କଥା ସମସ୍ତଙ୍କୁ ଜଣା ଅଛି।
କଣ ଜଣା ଅଛି? ଆଜିର ଦିନରେ ତ ଅଶୋଧିତ ତେଲ ଦର ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ଯଥେଷ୍ଟ କମ ଅଛି। ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ଥିଲା, ସେଇ ସମୟରେ ଯଥେଷ୍ଟ ଅଧିକା ଥିଲା, କିନ୍ତୁ ସେଇ ଟାଇମରେ ଆପଣ ଦର ବଢାଇଲେ ନାହିଁ, କାରଣ ୟୁପିର ଇଲେକ୍ସନ ଥିଲା।
ନାଇଁ, ତାକୁ କିଏ କୋଉ ଦୃଷ୍ଟିଭଙ୍ଗୀରୁ ବିଚାର କରୁଛି, ମୁଁ ସେ କଥା କହିବାକୁ ଚାହୁଁନି। ଆମେ ପ୍ରାକ୍ଟିକାଲି ଜାଣିଛୁ, ତେଲର ରେଟ୍ ଯେତିକି, ତାଠୁ ଯେତିକି ମୂଳ କିଣା ରେଟ୍, ତା ବ୍ୟତୀତ ଟାକ୍ସ ଫାକ୍ସ କଥା ଅଛି। ରାଜ୍ୟର ଟାକ୍ସ ବି, ତେଲ ରେଟ୍ ପାଖାପାଖି ରେଟ୍ ହଉଛି ରାଜ୍ୟର ଟାକ୍ସ ବି ରାଜ୍ୟମାନଙ୍କର। ଏ କଥା ସମ୍ପର୍କରେ ବି ଜିଏସଟି ଫିଏସଟି କଥା ଉଠୁଛି। ସେ ସମ୍ପର୍କରେ ରାଜ୍ୟ
ସୁରଥ ବିଶ୍ୱାଳ, ଆପଣ ଆଉ ଟିକେ କ୍ଲିୟର ହବା ଦରକାର। ଆପଣ ଉତ୍ତରପ୍ରଦେଶ ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ ଆପଣ ଡିଜେଲ 10 ଟଙ୍କା ଆଉ ପେଟ୍ରୋଲ 5 ଟଙ୍କା କମାଇଥିଲେ। ଆଜିର ଦିନରେ ଆପଣ ପେଟ୍ରୋଲ ଆଉ ଡିଜେଲ କେତେ ଟଙ୍କା ବଢ଼ାଇଲେଣି, ଟିକେ ହିସାବ କରିଦେବା ଉଚିତ ଏବଂ ଏଇ ଟଙ୍କା 10ରୁ ଅଧିକା ହୋଇସାରିଲାଣି କଥା ଆପଣ ବି ବେଶ ଭଲ ଭାବରେ ଅବଗତ ଅଛନ୍ତି। ଗୋଟେ କଷ୍ଟକର ସମୟ ବିଜେପି ପାଇଁ, ୟାକୁ ଡିଫେଣ୍ଡ କରିବା କଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏକଥା ବି ଜାଣିବା ଦରକାର, ଜନସାଧାରଣ ୟାର ବି ଉତ୍ତର ଖୋଜୁଛନ୍ତି ଯେ ବୋଝରୁ ରିହାତି ପାଇବାକୁ ହେଲେ ଆମକୁ ପ୍ରତ୍ୟେକ ସମୟରେ ଗୋଟେ ଇଲେକ୍ସନକୁ ଅପେକ୍ଷା କରିବାକୁ ପଡ଼ିବ କି? ଆଗକୁ ଗୁଜରାଟ ଇଲେକ୍ସନ ଅଛି ବର୍ଷ ଶେଷକୁ, ସେଇ ପର୍ଯ୍ୟନ୍ତ କମ ସେ କମ ଏଥିରୁ ତ୍ରାହି ମିଳିବ ନାହିଁ।
ନାଇଁ, ସେ ଶୁଣନ୍ତୁ, ଏ କଥା ବେଶୀ ଦିନ ରହିବନି। ଏ ପରିସ୍ଥିତି ବଦଳିଯିବ, ଖୁବ ଶୀଘ୍ର ବଦଳିଯିବ। ପ୍ରଧାନମନ୍ତ୍ରୀ ସେ ବିଷୟରେ ଉଦ୍ୟମ କରୁଛନ୍ତି, ଜନସାଧାରଣ ବି ବିଶ୍ୱାସ ରଖୁଛନ୍ତି ଯେ
ସୀତା ସୁଦର୍ଶନ ଦାସ, ଆପଣଙ୍କର ଲାଷ୍ଟ କମେଣ୍ଟ। ଆପଣ କିଛି କମ୍ପ୍ଲିଟ୍ କରିବାକୁ ଚାହୁଁଥିଲେ, ଫୋନ୍ ଡିସକନେକ୍ଟ ହେଇଯାଇଥିଲା।
କହିବାକୁ ଚାହେଁ ଯେ ରୁଷ ଆଉ ୟୁକ୍ରେନ ଯୁଦ୍ଧର ଆଳ ଇଏ ହଉଛି ମଧ୍ୟ ଗୋଟେ ମିଥ୍ୟା ଯୁକ୍ତି। କାହିଁକି ନା ଆମ ଦେଶ ଯଦିଓ 85% ପେଟ୍ରୋଲିୟମ ପ୍ରଡକ୍ଟକୁ ଇମ୍ପୋର୍ଟ କରେ, କିନ୍ତୁ ରୁଷିଆରୁ ମାତ୍ର 1% ପେଟ୍ରୋଲିୟମ ପ୍ରଡକ୍ଟ ଆମର ଇମ୍ପୋର୍ଟ ହୁଏ। ଇଏ ହେଲା 2 ନମ୍ବର କଥା। 3 ନମ୍ବର କଥା, କାହିଁକି ଆମ ସମୟରେ ବା କଂଗ୍ରେସ ସମୟରେ କାହିଁକି ପେଟ୍ରୋଲ ଡିଜେଲ ରେଟକୁ ଆମେ ସ୍ଥିର ରଖୁଥିଲୁ? ତା କାରଣ ହଉଛି ଏହା, ସେତେବେଳେ ଯୋଉ ଟ୍ୟାକ୍ସ ନିଆ ହଉଥିଲା, ଆପଣ ଜାଣିବେ ଯେ ପେଟ୍ରୋଲରେ 9 ଟଙ୍କା 72 ପଇସା ଏବଂ ଡିଜେଲରେ 3 ଟଙ୍କା 23 ପଇସା ନିଆ ହଉଥିଲା ଟ୍ୟାକ୍ସ। ବର୍ତ୍ତମାନ ସେଇ ଟ୍ୟାକ୍ସ ବର୍ତ୍ତମାନ ପାଖାପାଖି 500 ଗୁଣ ଏବଂ 300 ଗୁଣ ପେଟ୍ରୋଲ ଆଣ୍ଡ ଡିଜେଲରେ ବଢିଛି। ଏବଂ ଦ୍ୱିତୀୟ କଥା ହଉଛି, 2014 ବେଳକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସବସିଡି ଦଉଥିଲା ପେଟ୍ରୋଲିୟମରେ ପାଖାପାଖି 1,47,000 କୋଟି ଟଙ୍କା। ବର୍ତ୍ତମାନ କେନ୍ଦ୍ର ସରକାର ଦଉଛନ୍ତି ମାତ୍ର 11,000 କୋଟି ଟଙ୍କା। ତ ଏଇଥିପାଇଁ ମୁଁ କହିବାକୁ ଚାହେଁ, 8 ବର୍ଷ ଭିତରେ ଏଇ ସରକାର ଲକ୍ଷ ଲୋକ କରିଛି। କହିବାକୁ ଚାହୁଁ ବାସ୍ତବରେ ବର୍ତ୍ତମାନ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ଅଡିଓ କ୍ଲିୟର ହେଉନାହିଁ। ବୋଧହୁଏ ନେଟୱାର୍କରେ କିଛି ଇସ୍ୟୁଜ୍ ରହୁଛି, ଯେଉଁଥିପାଇଁ ଆପଣଙ୍କର ଶବ୍ଦ ସ୍ପଷ୍ଟ ଭାବରେ ଆମ ନିକଟକୁ ଆସିପାରୁନାହିଁ। ଯେଉଁ ଦିଗ ଗୁଡ଼ିକ ଏଥିରୁ ମୋଟାମୋଟି ସାମ୍ନାକୁ ଆସୁଥିଲା ଯେ କେନ୍ଦ୍ର ସରକାର ଲଦି ଦେଉଥିବା ଅତିରିକ୍ତ ଟିକସ ଏବଂ ରାଜକୋଷ ଭରି ନୂଆ ନୂଆ ଯୋଜନା କରିବା ପାଇଁ ଯେଉଁ ସବୁ ଚେଷ୍ଟା ଗୁଡ଼ିକ କରାଯାଉଛି, ତାର ବୋଝ ଜନସାଧାରଣଙ୍କ ଉପରକୁ ଆସୁଛି ଏବଂ ତାହା କେବଳ ନିର୍ବାଚନ ସମୟରେ ସେଥିରୁ ଲାଘବ ହେଉଛି, ଆଉ ଅନ୍ୟ ସମୟରେ ଏ ବୋଝ ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ୁଛି। ଆମେ ଆଶା କରିବା କେନ୍ଦ୍ର ସରକାର ଏହା ଉପରେ କିଛି ପଦକ୍ଷେପ ଗ୍ରହଣ କରିବେ, ନଚେତ 5 ଟଙ୍କା ପେଟ୍ରୋଲ କମାଇ 10 ଟଙ୍କା ଦର ବଢ଼ାଇବାର ଏହି ଧାରା ଆଗକୁ ଯଦି ଜାରି ରହେ, ତାହେଲେ ପ୍ରତ୍ୟେକ ଜିନିଷରେ ଏହା ପ୍ରତିଫଳିତ ହେବ ଏବଂ ଦର ବୃଦ୍ଧି ସହିତ ଲୋକଙ୍କର ମାସିକିଆ ବଜେଟ୍ ମଧ୍ୟ ବିଗିଡ଼ିଯିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।